ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ଚାଲିଛି ବିତର୍କ। ଆଜି ଗୃହରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। ମଣିପୁର ମହିଳା ନିର୍ଯାତନା ପ୍ରସଙ୍ଗରେ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ରାହୁଲ ଗାନ୍ଧୀ କହିଲେ, ମଣିପୁରରେ ଭାରତ ମାତାର ହତ୍ୟା ହୋଇଛି। ଆରମ୍ଭ ହେଲା ମୋ ଜଙ୍ଗଲ ଜମି ଯୋଜନା। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସୁନିଶ୍ଚିତ ହେବ ଜମି ଉପରେ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର। ଜନଜାତିଙ୍କ ବିକାଶରେ ନୂଆ ମାଇଲଖୁଣ୍ଟ ସ୍ଥାପନ ହେବ କହିଲେ ନବୀନ। ବିରୋଧୀ କହିଲେ ଭୋଟ ବ୍ୟାଙ୍କ ରାଜନୀତି। ବନକ ଲାଗି ହେଲେ ମହାପ୍ରଭୁ। ଦେଢ଼ ମାସ ପରେ ବିବାଦର ହେଲା ଅନ୍ତ। ଶ୍ରୀମନ୍ଦିର ପ୍ରଶାସକ ନିଷ୍ପତ୍ତି କ୍ରମେ ବୁଧବାର ହିଁ ହେଲା ଶ୍ରୀଜୀଉଙ୍କ ବନକଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ରଙ୍କ ବିବାଦ ଯୋଗୁଁ ନୀଳାଦ୍ରି ବିଜେଠୁ ହୋଇନଥିଲା ବନକଲାଗି ନୀତି। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ସମାଲୋଚନାର ଶିକାର ପରେ କଠୋର ହେଲା ବିଏମ୍ସି। ମଶା ବଂଶ ବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଥିଲେ ଆଦାୟ ହେବ ଜରିମାନା। ସାଧାରଣ ଲୋକଙ୍କଠୁ 1000, ବ୍ୟବସାୟୀ ପ୍ରତିଷ୍ଠାନଠୁ 5000 ବୁଦା ନ କାଟିଲେ ଠିକା ସଂସ୍ଥାକୁ ଅର୍ଥଦଣ୍ଡ। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ଆସିଲା ସିଡିଆର୍ କଲ୍ ଡିଟେଲ୍ ରିପୋର୍ଟକୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଦ୍ୱିତୀୟ ପୁରୁଷ ବନ୍ଧୁକୁ ପୋଲିସର ପଚରାଉଚରା। ଏପଟେ ଚର୍ଚ୍ଚାକୁ ଆସିଲେ ସମ୍ପର୍କୀୟ ଅଙ୍କଲ। ବ୍ଲାକମେଲିଂ ଅଭିଯୋଗକୁ କଲେ ଅସ୍ୱୀକାର। ଏସୀୟ ଚାମ୍ପିୟନ୍ସ ଟ୍ରଫି ହକି, ପାକିସ୍ତାନକୁ 4-0ରେ ବିଦା କଲା ଭାରତ। ସେପଟେ କ୍ରିକେଟ ବିଶ୍ୱକପ୍ରେ ବଦଳିଲା କିଛି ମ୍ୟାଚ୍ର ତାରିଖ। ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜି ପରଦାକୁ ଆସିବ ବହୁ ପ୍ରତୀକ୍ଷିତ Jailer cinema. South superstar Rajinikanth, Tamannaah ଭାଟିଆଙ୍କ film ଦେଖିବାକୁ ଅଗ୍ରିମ ଟିକେଟ୍ ବୁକିଂରେ ରେକର୍ଡ। ଦକ୍ଷିଣ ଭାରତରେ ବିଭିନ୍ନ ଅଫିସ ଛୁଟି ଘୋଷଣା। ବଣ୍ଟାଗଲା ମାଗଣା ଟିକେଟ୍।